କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ସ୍ଥାନୀୟ ମେନ୍ ମାର୍କେଟରେ ପ୍ରତିବର୍ଷ ପରି ଲଗାତାର ଅଷ୍ଟମ ବର୍ଷ ମଧ୍ୟ ଶନିବାର ଦିନ ପଞ୍ଚୁଦଣ୍ଡ ମେଲଣ ତୁମୁଡ଼ିବନ୍ଧ ପଞ୍ଚୁଦଣ୍ଡ କମିଟି ଦ୍ୱାରା ଆୟୋଜିତ ହୋଇଛି। ଏଥିରେ ସ୍ଥାନୀୟ ଦଣ୍ଡ ଦୁଇଥର ବେନାରବାହାଲ, କଦମପଦର ଏବଂ ଦାରିଙ୍ଗବାଡ଼ି ବ୍ଲକରୁ ବାଲିକାଟା, ବାଲିକୁଡ଼ାରୁ ଦଣ୍ଡପଦର, ରାୟଗଡ଼ା ଜିଲ୍ଲାରୁ ମୁନିଗୁଡ଼ାରୁ ଦଣ୍ଡୁଆମାନେ ଅଂଶଗ୍ରହଣ କରିଛନ୍ତି। ସମସ୍ତ ଦଣ୍ଡୁଆଙ୍କୁ ଯଥାରୀତି ବରଣ କରି ଅଣାଯିବା ସହ ବିଭିନ୍ନ ସ୍ଥାନରେ ରହଣିର ବ୍ୟବସ୍ଥା କରାଯାଇଥିଲା। ଏହି ପଞ୍ଚୁଦଣ୍ଡ ମେଲଣ ପାଇଁ ତୁମୁଡ଼ି ବନ୍ଧରେ ଆମିଷ ଦ୍ରବ୍ୟ ବିକ୍ରି ଓ ସେବନ ବାରଣ କରିବା ସହ ବିଭିନ୍ନ ସାତ୍ତ୍ୱିକ ଆୟୋଜନ କରାଯାଇଥିଲା। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଦଣ୍ଡ ଦେଖିବାକୁ ଯାଇ ତୁମୁଡ଼ିବନ୍ଧ ମୁଖ୍ୟ ବଜାର ଉତ୍ସବ ମୁଖରେ ରହିଥିଲା। ଦଣ୍ଡ ନାଚ ସହ ସନ୍ଧ୍ୟାରେ ପଞ୍ଚ ଦଣ୍ଡକାଳୀଙ୍କ ମେଲଣ ଦେଖିବାକୁ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ଭାବରେ ଦେଖିବାକୁ ମିଳିଥିଲା। କଳା ରୁଦ୍ରମଣି କି ଭଜ ହେ, ପାର୍ବତୀ ପତି କି ଭଜ ହେ ଧ୍ୱନିରେ ତୁମୁଡ଼ି ବନ୍ଧ ପ୍ରକମ୍ପିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ତୁମୁଡ଼ିବନ୍ଧ ପୋଲିସ ପ୍ରଶାସନ ପକ୍ଷରୁ ପଞ୍ଚଶମ୍ଭୁ କମିଟିକୁ ସହଯୋଗ କରିବା ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।